ଜୟ ଜଗନ୍ନାଥ। ଓଡ଼ିଶା OSF ଯେ ଏକ୍ଜାମ ହେବାକୁ ଯାଉଛି, ସେଥିରେ ମ୍ୟାଥରେ ଏମିତି କ୍ୱେଶ୍ଚନ୍ ଆସିପାରେ। ହେଲା, ପୁରା ଓଡ଼ିଶା ପୁଲିସ OSF ର ବେଶୀ ହାଇ ଲେଭେଲର କ୍ୱେଶ୍ଚନ୍ ଆସେନି କି ଓଡ଼ିଶା ପୁଲିସ ଯେକୌଣସି କନଷ୍ଟେବଲ ଏକ୍ଜାମରେ ମ୍ୟାଥରେ କେବେ ହାଇ ଲେଭେଲର କ୍ୱେଶ୍ଚନ୍ ଆସେ ନାହିଁ। ହେଲା, ନର୍ମାଲ କ୍ୱେଶ୍ଚନ୍ ମାନେ ଗୋଟେ ଧାଡ଼ି ଦି ଧାଡ଼ିର ଆନ୍ସର ବାହାରିବ। ପୁରା ବେସିକ୍ ଯେଟା କୁହାଯାଏ, ସେ ବେସିକ୍ କ୍ୱେଶ୍ଚନ୍ ଆସେ। ତୁମେ ବେଶୀ, ମୁଁ ତୁମକୁ କହିଦେନି ଆଗତୁରା, ତୁମେ ଯଦି OSF ପାଇଁ ପ୍ରିପାରେସନ୍ କରୁଛ, ତୁମେ ବେଶୀ ପଢ଼ିବା ଦରକାର ନାହିଁ। ପୁରା ବେସିକ୍ ମୂଳ ଜିନିଷଟା ତୁମେ ଜାଣିବା ଦରକାର, ସେଥିରେ ହିଁ କ୍ୱେଶ୍ଚନ୍ ଆସିବ। ମୁଁ ଆପଣଙ୍କୁ ସେମିତି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଟ୍ରେନ୍ ଟପିକରୁ ଗୋଟିଏ କ୍ୱେଶ୍ଚନ୍, ଦିଟା କ୍ୱେଶ୍ଚନ୍ କରିବା। କେମିତି କରାଯାଏ, ପୁରା ବେସିକ୍ ନର୍ମାଲ କ୍ୱେଶ୍ଚନ୍ ଯେମିତି ଏମିତି କ୍ୱେଶ୍ଚନ୍ ପୁରା ଡିଟୋ ଯଦି ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଆସିଲା, ତାହେଲେ ଏମିତି କ୍ୱେଶ୍ଚନ୍ ଆସିବ, ତୁମେ ସୁନିଶ୍ଚିତ ଦେଖିବ। ଠିକ ଅଛି, ଆସ। କ୍ୱେଶ୍ଚନ୍ ପ୍ରଥମ ହେଉଛି, ଯେକୌଣସି କ୍ୱେଶ୍ଚନ୍ ତାର ପଢିକି ତାର ମାନେ ବୁଝିବା ଦରକାର। ସେମିତି ଏଇ କ୍ୱେଶ୍ଚନଟା ପଢିବା, ତାର ମାନେ ବୁଝିବା। କ'ଣ? ଏ 80 ମିଟର ଲଙ୍ଗ ଟ୍ରେନ୍, ମାନେ ସେ କହୁଛି ଗୋଟେ 80 ମିଟର ଲମ୍ବା ଟ୍ରେନ୍, ଓଡ଼ିଆଟା ବୁଝୁଥିବ, ଠିକ ଅଛି। Pass 120 metre long platform. କହୁଛି ଗୋଟେ 120 ମିଟର ଲଙ୍ଗ ପ୍ଲାଟଫର୍ମ, ମାନେ ତୁମେ ଆସିଛ ଗୋଟେ ଭୁବନେଶ୍ୱର ଷ୍ଟେସନ କି ବାଲେଶ୍ୱର ଷ୍ଟେସନ, ତୁମେ ଗୋଟେ 80 ମିଟର ଗୋଟେ ଲମ୍ବା ଟ୍ରେନଟା ସିଏ ଆମର ଯେ ଧର ବାଲେଶ୍ୱର ଷ୍ଟେସନ, ତାର 120 ମିଟର ଲମ୍ବା ପ୍ଲାଟଫର୍ମଟା ତାକୁ ପାସ୍ କରତେ ଇନ୍ 20 ସେକେଣ୍ଡ, ମାନେ 20 ସେକେଣ୍ଡ ସିଏ ପାସ୍ କରୁଛି। କ୍ୱେଶ୍ଚନଟା ବୁଝିଥିବ, କ୍ୱେଶ୍ଚନ ଯେତେବେଳେ ନ ବୁଝିବ ସେତେବେଳେ କରିପାରିବନି। 20 ସେକେଣ୍ଡ ପାସ୍ କରୁଛି, ମାନେ ସିଏ 80 ମିଟର ଲମ୍ବା ଟ୍ରେନଟା 120 କିଲୋମିଟର, 120 କିଲୋମିଟର, 120 ମିଟର ଲମ୍ବା ପ୍ଲାଟଫର୍ମ ପାସ୍ କରୁଛି 20 ସେକେଣ୍ଡର। ଠିକ ଅଛି। ତାପରେ ସେ ପଚାରିଲା କ'ଣ? Find the speed of the train kilometer per hour. Kilometer per hour ତା ସ୍ପିଡଟା ବାହାର କରତେ ଅଛି। ପ୍ରଥମେ ଆମ ସ୍ପିଡ ବାହାର କରୁଛି, ଫର୍ମୁଲା ଏଟାର ଗୋଟେ ଅଛି। ପ୍ରଥମେ ତୁମେ ବେସିକ ଯେ ସାଙ୍ଗକୁ କ୍ଲାସ୍ କରିବ, ମୁଁ ତୁମକୁ ଖାଲି ଏଟା କ୍ୱେଶ୍ଚନ କହୁଛି। ହେଲା, ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ ବେସିକ କହିବି। ବେସିକ ଏଇଟା ତୁମେ ଜାଣିନ, ଏଇଟା ହିଁ ବେସିକ, ଆଉ ବେଶୀ କିଛି ନୁହେଁ। ହେଲା, କ'ଣ? କିଲୋମିଟର ପାର ଆୱାରକୁ ଯେତେ ମିଟର ପାର ସେକେଣ୍ଡ କରିବା, କ'ଣ କରିବା? ଯେତେବେଳେ କିଲୋମିଟର ପାର ଆୱାରକୁ ମିଟର ପାର ସେକେଣ୍ଡ କଲେ 5 ବାଇ 18 ମଲ୍ଟିପ୍ଲାଏ କରିବ। ଯେତେବେଳେ ଏଟା ହଉଛି କିଲୋମିଟରରୁ ମିଟର ପାର ସେକେଣ୍ଡ କଲେ, meter per second kilometer per hour ରୁ, ଯେତେବେଳେ ମିଟର ପାର ସେକେଣ୍ଡ ରୁ କିଲୋମିଟର ପାର ଆୱାର କଲେ, ମିଟର ପାର ସେକେଣ୍ଡ ରୁ ମିଟର ପାର ସେକେଣ୍ଡ ଯେତେବେଳେ କିଲୋମିଟର ପାର ଆୱାର କରା ପରେ 18 ବାଇ 5, ମାନେ ଖାଲି ଉଲ୍ଟି ଯିବ, 18 ବାଇ 5 ଦେନ୍ କିଛି ହବ, କିଲୋମିଟର ପାର ଆୱାର ରହିବ। ଏଇଟା ହଉଛି ବେସିକ, ଆଉ କିଛି ବେସିକ ଆଉ ଦେଖିବା କାହାର କଥା ନାହିଁ। ବେସିକ ଏଇଟା ତୁମେ ଜାଣିଥିବ, ଠିକ ଅଛି? ଏଇଟା ନିହାତି ମନେ ରଖିଥିବ, ଠିକ ଅଛି? ତାହେଲେ ଆମର ପଚାରିଛି ସେ କିଲୋମିଟର ପାର ଆୱାର ବାହାର କରତେ କହିଛି, ତ ଆମେ ବାହାର କରିବା। ପ୍ରଥମେ କହିଲା, ଯେତେବେଳେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ ପାର କରୁଛି, ସେ 120 ମିଟର ହଉ କି ଯେତେ ବି ହେଇଥାଉ ପ୍ଲାଟଫର୍ମ, 100 କିଲୋମିଟର ପ୍ଲାଟଫର୍ମ ପାର କରିବା ସାଙ୍ଗରେ ସେ ଟ୍ରେନ୍ ତାର ଡିଷ୍ଟାନ୍ସ, ସେ ଯେତିକି ମାନେ ଟ୍ରେନର ଲମ୍ବା ଏବଂ ସେ ପ୍ଲାଟଫର୍ମ ଲମ୍ବା ଦିଟା ସେ କ୍ରସ୍ କରୁଛି। କଥା ବୁଝୁଛ? ମାନେ ଧରାଯାଏ ଟ୍ରେନଟା ଏଟା ଟ୍ରେନଟା, ଏଟା ପ୍ଲାଟଫର୍ମଟା, ଇଏ ପାର କରୁଛି ଏ ପ୍ଲାଟଫର୍ମକୁ, ଏ ଟ୍ରେନଟାକୁ ପ୍ଲାଟଫର୍ମଟାକୁ ପାର କରୁଛି, ତ ୟାର ଡିଷ୍ଟାନ୍ସ ସମାନ ହେଇଯିବନି? ତାହେଲେ କ'ଣ ହବ? ଏଇ ଡିଷ୍ଟାନ୍ସଟା ଯୋଗ ହେଇଯିବ। ବୁଝିପାରିଲ କଥାଟା? ଡିଷ୍ଟାନ୍ସଟା ଯୋଗ ହେଇଯିବ। ଯେତେବେଳେ ଯେକୌଣସି, ଏଇଟା ମନେ ରଖିଥିବ, ଯେତେବେଳେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ ପାର କରୁଛି, ସେତେବେଳେ ଟ୍ରେନର ଲମ୍ବା ଏବଂ ପ୍ଲାଟଫର୍ମ ଲମ୍ବାକୁ ସବୁବେଳେ ଯୋଗ କରିବ। ହେଲା, ଆମର ଫର୍ମୁଲା କିସ? ଏଠି ଆମର ସ୍ପିଡ ପଚାରିଛି, ସ୍ପିଡର ଫର୍ମୁଲା କିସ? ହେଲା, ସ୍ପିଡର ଫର୍ମୁଲା ହଉଛି speed is equal to distance by time. Speed is equal to distance by time. ଠିକ ଅଛି? ତାହେଲେ ଆମର ସ୍ପିଡ କେତେ, ଡିଷ୍ଟାନ୍ସ କେତେ ହେଲା? ପ୍ରଥମ ହଉଛି ଟ୍ରେନର ଲମ୍ବା ହଉଛି 80 ମିଟର ପ୍ଲସ୍ ପ୍ଲାଟଫର୍ମ ଲମ୍ବା କେତେ? 120 ମିଟର, ଡିଭାଇଡ ବାଇ ସ୍ପିଡ କେତେ ମାରିଛି? ଟାଇମ। ଟାଇମ ମାନେ ସ୍ପିଡ, ଟାଇମ ମାନେ ହଉଛି ସେକେଣ୍ଡ। ସେକେଣ୍ଡର ବାହାରିପାରେ କି ଏଠି ଯଦି ଯାହା ଦେଇଥିବ ତା ମିନିଟର ଦେଇପାରିଥିବ, ସେକେଣ୍ଡର କରିବ, ଯାହା କ୍ୱେଶ୍ଚନ ରିକ୍ୱାରମେଣ୍ଟ କରିଥିବ, ହେଲା, ରିକ୍ୱାର୍ଡ କରିଥିବ। ତାପରେ ଏଠି କ'ଣ ସ୍ପିଡ ଦେଇଛି, ସ୍ପିଡ କେତେ, ଟାଇମ ଦେଇଛି, ଟାଇମ କ'ଣ ଦେଇଛି? 20 second. 20 second. Speed is equal to distance by time. ବୁଝିପାରିଲ? ଏଟାକୁ କରିବା, ପୁଣି ମଲ୍ଟିପ୍ଲାଏ କରିବ। କ'ଣ ଏଟା ହଉଛି? କିଲୋମିଟର ପାର ଆୱାର ଦେଇଛି, ଠିକ ଅଛି? ଏଟା ସରି, ଏଟା ମିଟର ପାର ସେକେଣ୍ଡ ଦେଇଛି। ସେ ପଚାରିଛି, କ୍ୱେଶ୍ଚନ ମାଗିଛି ଆମକୁ କିଲୋମିଟର ପାର ଆୱାର। ତାହେଲେ ଆମେ କିଲୋମିଟର ପାର ଆୱାର କରତେ କିଛି ହବ? ମିଟର ପାର ସେକେଣ୍ଡ ଦେଇଛି, କିଲୋମିଟର ପାର ଆୱାର କରତେ ହେଲେ 18 ବାଇ କେତେ? 5।
ତାହେଲେ ଏଟା ସଲ୍ଭ କରିଦେବ ଏତିକି, କିଛି କଥା ନାହିଁ, ଗୋଟେ ଲାଇନ ଆନ୍ସର ବାହାରିବ। ଏଇଟା ଯୋଗ କରିଦେଲେ ହେଇଯିବ କେତେ? 200 ବାଇ 20 ମଲ୍ଟିପ୍ଲାଏ 18 ବାଇ 5। ଏତିକି କଥା। ଏଇଟାକୁ କାଟିଦବ, ଆନ୍ସର ବାହାରିଯିବ। ଆଉ କିସ? ଏଇଟା କାଟିଦବ, 20, 220, 20କୁ କାଟିଦବ, ଏଟା 10 ହେଇଯିବ। ଠିକ ଅଛି। ଗୋଟେ ଶୂନ ଗୋଟେ ଶୂନ କାଟିଗଲା, 2 2 10 20। ଠିକ ଅଛି, ଗଲା। ତାପରେ କଣ କାଟିବ? ଏଇ ପାଞ୍ଚଟାକୁ ଏଇଟାକୁ କାଟିବ, 5 2 ନେ 10, 10 କାଟିଗଲା। ତାପରେ ଆଉ ତ କାଟିବା ନାହିଁ କିଛି, ତଳେ କିଛି ନାହିଁ। ତାହେଲେ ଏଇ ଦିଟାକୁ ଗୁଣନ କରିଦବ। କଣ? 18 2 ନେ 36। 36ଟା ଯେ ବାହାରିଲା, ତାର ଏଇଟାର କ୍ୱେଶ୍ଚନ ପଚାରିছে, ମିଟର ଦେଇ ଦେଇଥିବ, 36 ଦେଇଥିବ, ମିଟର ଦେଇଥିବ, ହେଲା। ତ ଏଟା ତୁମେ ୟୁନିଟଟା କିଛି ଲେଖିବ। 36ଟା ହେଲା କିଲୋମିଟର ବାହାରିବ ନା ମିଟର ପାର ସେକେଣ୍ଡ? ଏଠି ପୁରା ଆମେ ମିଟର ପାର ସେକେଣ୍ଡ ଏଟା ଦେଇଛି, ତମର କିଲୋମିଟର ଆନ୍ସର ବାହାରିବ, 36 କିଲୋମିଟର ପାର ଆୱାର। ବୁଝିପାରିଲ? ବୁଝିପାରିଲ? ପ୍ରଥମ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ ଆସିବା। ସେକେଣ୍ଡ କ୍ୱେଶ୍ଚନ କଣ ଆସିଛି? କହିଲା ଏ ଟ୍ରେନ, କଥାଟା ବୁଝିବ, କହିଲା a train with the speed of 63 kilometer per hour। କହୁଛି ଗୋଟେ ଟ୍ରେନଟା ଘଣ୍ଟା ପ୍ରତି ସେ 63 କିଲୋମିଟର ସ୍ପିଡ ଯାଉଛି। ଗୋଟେ ବାଇକଟା ଘଣ୍ଟା ପ୍ରତି 63 କିଲୋମିଟର ବେଗରେ ଯାଉଛି, ସାଇକେଲଟା ଗୋଟେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଉଛି। ବୁଝିପାରିଲ? ହେଲା, ସେଠି ଟ୍ରେନଟା ଯାଉଛି 63 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଉଛି। ପାର ଆୱାର ମାନେ ଘଣ୍ଟା ପ୍ରତି ତାର ବେଗ ହେଲା, 63 କିଲୋମିଟର ପାର ଆୱାର ଯାଉଛି। ଗୋଟେ ପୋଲକୁ ପାର କରୁ କି ଗୋଟେ ଗଛକୁ ପାର କରୁ, ଗୋଟେ ଖୁଣ୍ଟିକି ପାର କରୁ, ସବୁବେଳେ ଏ କଥାକୁ ଧ୍ୟାନ ଦଉଥିବ। ହେଲା, ଇନ୍ 8 ସେକେଣ୍ଡ, 8 ସେକେଣ୍ଡରେ ଗୋଟେ ପାର କରୁଛି। ଏକା କ୍ୱେଶ୍ଚନ, ତୁମେ ସେ ନାମ ଏଠି ଚେଞ୍ଜ କରିନବ, ପୋଲ, ସେ ପୋଲ ମାନେ ଖୁଣ୍ଟି ଦଉ କି ଗଛ ଦଉ, ଗୋଟେ ମଣିଷ ଦଉ, ତାର ଆନ୍ସର ସେମ୍ ବାହାରିବ, ପ୍ରୋସେସ ସେମ୍। ଠିକ ଅଛି। ତାପରେ ସେ କହିଲା କଣ? 8 ସେକେଣ୍ଡରେ ସେ ପାର କରୁଛି। ତ find the length of the train। ପୁଣି ଆନ୍ସର କଣ? ମିଟର ମାଗିଛି। କହିଲା ଟ୍ରେନର ଲମ୍ବାଟା କେତେ? ତାହେଲେ ଆମର ଡିଷ୍ଟାନ୍ସ ସମାନ କଣ? ଡିଷ୍ଟାନ୍ସ ଫର୍ମୁଲା ଅଛି, distance is equal to speed multiply time। ଏଇଟା ହଉଛି ଫର୍ମୁଲାଟା, ମନେ ରଖିଥିବ, distance is equal to speed multiply time। ତାହେଲେ ଆମର ସ୍ପିଡ କେତେ ଦେଇଛି? ସ୍ପିଡ ଦେଇଛି ପରା ଆମର 63 କିଲୋମିଟର ପାର ଆୱାର। ପକେଇବା ଏଠି ଫର୍ମୁଲା। ସ୍ପିଡ ଦେଇଛି ଆମର 63 କିଲୋମିଟର ପାର ଆୱାର, ମଲ୍ଟିପ୍ଲାଏ ଟାଇମ ଏଠି କେତେ ଦେଇଛି? ଟାଇମ ଆମର କେତେ ଦେଇଛି? ଆମର ମିଟର ମାଗିଛି ନା, ତ ମିଟର ଯେତେବେଳେ ମାଗିଛି, ସେ ଯେତେବେଳେ ମିଟର ମାଗିଛି, ତାହେଲେ ଆମର ଏଠି କିଲୋମିଟର ପାର ଆୱାର ଦେଇଛି, ମିଟର ମାଗିଛି, ତାହେଲେ ଏଇଠି କେତେ? 5 ବାଇ 18 ମଲ୍ଟିପ୍ଲାଏ କରିବା। 5 ବାଇ 18 ମଲ୍ଟିପ୍ଲାଏ ଏବଂ ଏଟା କେତେ? 8 ସେକେଣ୍ଡରେ ସେ ପାର କରୁଛି। ଆମର ଟାଇମ ହଉଛି 8 ସେକେଣ୍ଡ, ତାହେଲେ 8। ବାସ୍, ଏତିକି ଆନ୍ସର। ଆନ୍ସର ବାହାରିଗଲା ଭାବ। ଏଇଟା ଖାଲି କାଟିବାର ଅଛି। କାଟିବ କେମିତି? ଏଇଟା କାଟୁଛ କାଟୁ ଦେଖିବ, ଇଏ ପୁରା 9 ଦ୍ୱାରା କାଟୁଛି, ଇଏ ବି 9 ଦ୍ୱାରା କାଟୁଛି। ତାହେଲେ କାଟିବ, 9 2 ନେ 18, 9 ଦ୍ୱାରା କାଟିଲେ 9 ସତା 63। ବୁଝିପାରିଲ? ତାପରେ ଏଇ ଦୁଇଟା ଏଇଠି କାଟିବ, 2 ଚ 8 କାଟିଦେଲ। ତାପରେ ଏଇ ଦିଟା ଗୁଣ, ଆଉ ତ କିଛି କାଟିବାର ନାହିଁ ନା, ତ ଏଇଟାକୁ ଗୁଣନ କରିଦେବ। 5 2 ନେ 10, ସରି, 5 ଚ 4 ପଞ୍ଚା 20, 20 ମାନେ 20 ଗୁଣନ 7 ରହିଲା। ତାହେଲେ 20 ସତା କେତେ ହେଇଯିବ? 140। ୟୁନିଟଟା ସବୁବେଳେ ମନେ ରଖିଥିବ, ୟୁନିଟଟା ତୁମେ ମିଟର ଲେଖିବ ନା କିଲୋମିଟର ପାର ଆୱାର। ଆମର ଏଠି ସେ କିଲୋମିଟର ପାର ଦେଇଥିଲା, ଆମର ଆନ୍ସର କଣ ବାହାରିଥିଲା? ମାଗିଥିଲା ମିଟର, ତାହେଲେ ଆନ୍ସର କଣ? ମିଟର। ତାହେଲେ ଲେନ୍ଥ କେତେ? ଟ୍ରେନର ଲମ୍ବାଟା କେତେ? 140 ମିଟର। ଦିଟା କ୍ୱେଶ୍ଚନ ବୁଝିପାରିଲ ଆରାମସେ। ଇଏ ହଉଛି କିଲୋମିଟର ପାର ଆୱାର କରାହେଲା। ଯେତେବେଳେ ଆମର ସେ ଦେଇଥିଲା ତାର ଟ୍ରେନର ଡିଷ୍ଟାନ୍ସ ଦେଇଥିଲା ଆଉ ପ୍ଲାଟଫର୍ମ ଡିଷ୍ଟାନ୍ସ ଦେଇଥିଲା, ସେ ପଚାରିଥିଲା ହଉଛି ସ୍ପିଡ ମାଗିଥିଲା, ସ୍ପିଡ ବାହାର କଲେ ଆମେ। ପୁଣି ଏଟାର ମାଗିଲା କଣ? ଡିଷ୍ଟାନ୍ସ, ମାନେ ଟ୍ରେନର ଲମ୍ବାଟା କେତେ। କଥା ବୁଝିଲ? ଓଏସଏବି ରେ ଏମିତି ଲେଭେଲ କ୍ୱେଶ୍ଚନ ପଡେ, ବେଶୀ ହାଇ ଲେଭେଲ ତ ପଡିବା ଦରକାର। ମୁଁ ଏମିତି ପ୍ରତ୍ୟେକ ଟପିକ ର ମୁଁ ଏଜ ର ବି କ୍ୱେଶ୍ଚନ ଆଣିବି, ସବୁ ଟପିକ ର କ୍ୱେଶ୍ଚନ ଆଣିବି। ଏମିତି ବେଶୀ ଦରକାର ନାହିଁ। ଏଜ ସବୁଠୁ ଏଜ ପ୍ରୋବ୍ଲେମ, ଲୋକ କୁହନ୍ତି ଏଜ ପ୍ରୋବ୍ଲେମ କଷ୍ଟ, ଏଜ ପ୍ରୋବ୍ଲେମ ସବୁଠୁ ସାଧା। ତୁମେ ଏମିତି ପୁରା ମାନେ ନର୍ମାଲ କ୍ୱେଶ୍ଚନ ହେଲା, ତୁମେ ପୁରା ଆରାମସେ କରିଦବ। ଠିକ ଅଛି। ତ ଭିଡିଓଟା ପସନ୍ଦ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।